ସିସିଟିଭିର ଫୁଟେଜ୍ ଯାହା ଆମକୁ ଜାଣିଲୁ ଯେ ତାକୁ ମାରଧର କରି ଲାଷ୍ଟକୁ ତାକୁ ଜୀବନରୁ ହତ୍ୟା କରିଦେଇଛି। ଶବ ପାଇଲା ପରେ ଆମେ ଥାନାରେ ଏତଲା ଦେଲା ପରେ ବି ମଧ୍ୟ ସେ ପୋଲିସ ବାଲା କିଛି ଏପର୍ଯ୍ୟନ୍ତ 12 ଦିନ ହେଲା ପରେ ତଥାପି ସେମାନେ କିଛି ବୁଝୁନାହାନ୍ତି କିମ୍ବା କିଛି ଦୋଷୀକି ଉଠାଇବା ପାଇଁ, ଆରେଷ୍ଟ କରିବା ପାଇଁ କିଛି ଷ୍ଟେଟମେଣ୍ଟ ନେଉନାହାନ୍ତି। ଏସ୍ପିଙ୍କ ଗୁହାରି କଲା ପରେ ଯଦି ଏସ୍ପି ଏ ବାବଦରେ କିଛି ନ ମୁଣ୍ଡ ପୁରାନ୍ତି, ତାହେଲେ ମୁଁ ଏସ୍ପିଙ୍କ ଆଗରେ ଆମେ ପରିବାର ସାରା ବିଷ ପାନ କରି ଆତ୍ମହତ୍ୟା କରିବୁ।
ଏଇ କିଛିଦିନ ତଳେ ବିଲ ମଝିରୁ ମିଳିଥିଲା ଜଣେ ଯୁବକଙ୍କ ମୃତଦେହ। ଆଉ ମୃତଦେହରେ ଥିଲା କ୍ଷତ ବିକ୍ଷତ ଚିହ୍ନ। ମୃତଦେହକୁ ଦେଖି ସ୍ପଷ୍ଟ ଲାଗୁଥିଲା ଯେ କେହି ତାଙ୍କୁ ମାରି ସେହି ସୁନସାନ ଜାଗାରେ ପକାଇ ଦେଇଛି। ଆଉ ସତକୁ ସତ ସେମିତି ହିଁ ହୋଇଥିଲା। ସମାଧାନ କରିବାକୁ ଡାକି ବୁଝାମଣା ବଦଳରେ ହତ୍ୟା କରି ଫୋପାଡ଼ିଥିଲେ। ଦର୍ଶକ ବନ୍ଧୁ, ଏବେ ଆପଣ ଭାବୁଥିବେ ସମାଧାନ ମାନେ କେଉଁ ବିଷୟରେ ସମାଧାନ? ତେବେ ଆପଣଙ୍କୁ ସବୁ କିଛି ଜଣାଇବୁ, କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିନେବା ଏ ଯୁବକଙ୍କ ବିଷୟରେ। ବିଲ ମଝିରେ ସୁନସାନ ଜଙ୍ଗଲ ଭିତରେ ଏ ମୃତଦେହଟି ହେଉଛି ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟକର୍ମୀ ବସନ୍ତ ସାହୁଙ୍କର। ଆଜକୁ ପ୍ରାୟ 10 ଦିନ ତଳେ ମିଳିଥିଲା ବସନ୍ତଙ୍କର ମର ଶରୀର। ନିଖୋଜ ବସନ୍ତଙ୍କ ଫୋନ୍ ସୁଇଚ୍ ଅଫ୍ ଥିଲା। ବହୁ ଖୋଜାଖୋଜି କରିଥିଲେ ସୁଦ୍ଧା ରାତି ସାରା ମିଳିନଥିଲା ପତା। କିନ୍ତୁ ପରଦିନ ସକାଳୁ ନିଜ ଗାଁରୁ ଦୂର ଅନ୍ୟ ଏକ ଗାଁରୁ ମିଳିଲା ତାଙ୍କର କ୍ଷତ ବିକ୍ଷତ ମୃତଦେହ। ବିଲ ମଝିରେ କିଏ ଏ ଯୁବକ ଭାବି ଧାମନଗର ପୋଲିସକୁ ଖବର ଦେଇଥିଲେ ଲୋକମାନେ। ଆଉ ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଥିଲା। କିନ୍ତୁ ପୋଲିସର ତଦନ୍ତ ପୂର୍ବରୁ ମୁଖ୍ୟ ଅଭିଯୁକ୍ତ ହୋଇଗଲା ଫେରାର। କାହିଁକି ନା ପୋଲିସ ହାତରେ ଲାଗିଗଲା ବସନ୍ତ ନିଖୋଜ ହେବାର ଆଉ ମରିବାର ଗୋଟେ ଦିନ ପୂର୍ବର ସେହି ଭିଡ଼ିଓ। ଫୁଟେଜରେ ସ୍ପଷ୍ଟ ଜଣାପଡ଼ୁଛି ଯେ କଥାବାର୍ତ୍ତା ଆଳରେ ତାଙ୍କୁ ମାଡ଼ ମରାଯାଉଛି। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଆମେ କହୁଛୁ ଭଦ୍ରକ ଜିଲ୍ଲାର ବହୁ ଚର୍ଚ୍ଚିତ ସ୍ୱାସ୍ଥ୍ୟକର୍ମୀ ବସନ୍ତ ସାହୁଙ୍କ ହତ୍ୟା ମାମଲା ବିଷୟରେ। ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଭଦ୍ରକ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପରିବାର ଲୋକ ଓ ଗ୍ରାମବାସୀଙ୍କ ବିକ୍ଷୋଭ। ଧାମନଗର ବ୍ଲକର ଗୋବିନ୍ଦପୁର ଗାଁରୁ ମୃତ ବସନ୍ତ ସାହୁଙ୍କ ପରିବାର ଲୋକେ ଏବଂ ଗାଁର ଲୋକମାନେ ଏକତ୍ରିତ ହୋଇ ବିକ୍ଷୋଭ ଏବଂ ଧାରଣା ଦେଇଛନ୍ତି ଏସ୍ପି ଅଫିସ ଆଗରେ। ସେମାନେ ଅଭିଯୋଗ କରିଛନ୍ତି ଯେ ସ୍ୱାସ୍ଥ୍ୟକର୍ମୀ ବସନ୍ତ ସାହୁଙ୍କୁ ଯୋଜନାବଦ୍ଧ ଭାବେ ଧାମନଗର ଥାନା ଅଧୀନସ୍ଥ ଦୋବଲ ରାସ୍ତାରେ ହତ୍ୟା କରାଯିବା ସହିତ ବିଲ ମଝିରେ ତାଙ୍କ ଶବକୁ ଫୋପାଡ଼ି ଦିଆଯାଇଥିଲା। ଏହି ହତ୍ୟାକାଣ୍ଡରେ ପୋଲିସ କେବଳ ମାମଲା ରୁଜୁ କରିବା ସହିତ ଜଣେ ସହଯୋଗୀଙ୍କୁ ଗିରଫ କରିଥିଲେ ମଧ୍ୟ ମୁଖ୍ୟ ଅଭିଯୁକ୍ତ ଅସୁରାଳି ଅଞ୍ଚଳର ଅଜିତ ସାହୁଙ୍କୁ ଗିରଫ କରୁନାହିଁ। ଏପରିକି ମୁଖ୍ୟ ଅଭିଯୁକ୍ତ ଅଜିତ ସାହୁ ସ୍ୱାସ୍ଥ୍ୟକର୍ମୀ ବସନ୍ତଙ୍କୁ ଗୋଟିଏ ଘର ଭିତରେ ମୃତ୍ୟୁ ପୂର୍ବରୁ ମାଡ଼ ମାରୁଥିବାର ଭିଡ଼ିଓ ପୋଲିସ ଦେଖି ମଧ୍ୟ ଧାମନଗର ପୋଲିସ ତାଙ୍କୁ ଗିରଫ କରୁନାହିଁ କି ତଦନ୍ତ କରୁନାହିଁ। ଫଳରେ ମୁଖ୍ୟ ଅଭିଯୁକ୍ତ ଫେରାର ହୋଇଯାଇଛି। ତେଣୁ ସେମାନେ ସେହି ମୁଖ୍ୟ ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବାକୁ ଭଦ୍ରକ ଏସ୍ପିଙ୍କୁ ନିବେଦନ କରିଛନ୍ତି। ଯଦି ଅଭିଯୁକ୍ତକୁ ଗିରଫ କରା ନଯାଏ, ତେବେ ତାଙ୍କ ପୁଅ ମୃତ୍ୟୁର ନ୍ୟାୟ ପାଇଁ ପରିବାର ସମୂହ ଏସ୍ପି ଅଫିସ ସମ୍ମୁଖରେ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି।
ଏସ୍ପି ଅଫିସକୁ ଆସିଛି କ'ଣ କି ଆମ ଧାମନଗର ପୋଲିସ କାହିଁକି ନିରୁତ୍ତର ରହୁଛନ୍ତି? ସେମାନେ କାହିଁକି ଦୋଷୀକି ପ୍ରକୃତ ଭାବରେ ଉଠାଇବା ପାଇଁ, ଆରେଷ୍ଟ କରିବା ପାଇଁ ଚେଷ୍ଟା କରୁନାହାନ୍ତି? ତେଣୁ ତାଙ୍କ ନିରୁତ୍ତର ପାଇଁ ଆମେ ଆସିଛୁ ଆଜି ଏସ୍ପିଙ୍କୁ ଗୁହାରି କରିବା ପାଇଁ। ସାନ ଭାଇକି ସେ ଅଜିତ ନାମକ ଗୋଟେ ପିଲା, ତାର କ'ଣ ତାଙ୍କର ଆଗରୁ ପାଟିମୁଣ୍ଡ ହେଇଥିଲା। ତେଣୁ ସେ ସେଇଟାକୁ ଗୋଟେ ମୀମାଂସା କରିବାକୁ ଡାକି ନେଲା ପରେ ତାକୁ ଘର ଭିତରେ ସିସିଟିଭିର ଫୁଟେଜ୍ ଯାହା ଆମକୁ ଜାଣିଲୁ ଯେ ତାକୁ ମାରଧର କରି ଲାଷ୍ଟକୁ ତାକୁ ଜୀବନରୁ ହତ୍ୟା କରିଦେଇଛି।
ଶବ ପାଇଲା ପରେ ଆମେ ଥାନାରେ ଏତଲା ଦେଲା ପରେ ବି ମଧ୍ୟ ସେ ପୋଲିସ ବାଲା କିଛି ଏପର୍ଯ୍ୟନ୍ତ 12 ଦିନ ହେଲା ପରେ ତଥାପି ସେମାନେ କିଛି ବୁଝୁନାହାନ୍ତି କିମ୍ବା କିଛି ଦୋଷୀକି ଉଠାଇବା ପାଇଁ, ଆରେଷ୍ଟ କରିବା ପାଇଁ କିଛି ଷ୍ଟେଟମେଣ୍ଟ ନେଉନାହାନ୍ତି। ଧାମନଗର ଥାନା ଏସ୍ପିକୁ ଟିକେ ଗୁହାରି କରିବା ପାଇଁ ଯେ ପ୍ରକୃତରେ ଯଦି ମୋ ଭାଇକି ନ୍ୟାୟ ନ ମିଳେ ବା ମୋ ଭାଇର ଯିଏ ହତ୍ୟାକାରୀ ତାକୁ ଯଦି ନ ଧରନ୍ତି, ତାହେଲେ ମୁଁ ଏସ୍ପିଙ୍କ ଗୁହାରି କଲା ପରେ ଯଦି ଏସ୍ପି ଏ ବାବଦରେ କିଛି ନ ମୁଣ୍ଡ ପୁରାନ୍ତି, ତାହେଲେ ମୁଁ ଏସ୍ପିଙ୍କ ଆଗରେ ଆମେ ପରିବାର ସାରା ସାରା ବିଷ ପାନ କରି ଆତ୍ମହତ୍ୟା କରିବୁ।
ନା, ଭାଇରାଲ ଭିଡ଼ିଓ ଯାହା କହୁଛି ସମସ୍ତେ ଆପଣମାନେ ଜାଣିଛନ୍ତି, ଆମେ ମଧ୍ୟ ଜାଣିଛୁ। କାରଣ ଅସ୍ଥାୟୀ ସ୍ୱାସ୍ଥ୍ୟ କର୍ମଚାରୀଙ୍କର ସ୍ୱାମୀ ଆମେ ଦେଖିବାକୁ ପାଉଛୁ ଏବଂ ଏହି ଶତ୍ରୁତାକୁ ନେଇକି ଗୋଟେ ବୈଠକ ବିରୁଆଁଟାରେ ହୋଇଥିଲା ଏବଂ ଏକଥା ପୋଲିସରେ ଅବଗତ କରାଇଥିଲେ ତାଙ୍କର ଭାଇ ରାତି 12:30 ବେଳେ। ପରବର୍ତ୍ତୀ ଦିନ ଆମେ ଦେଖିବାକୁ ପାଇଲୁ ଜରାନିବାସଠାରେ ଶବ ପଡ଼ିଛି। ସେଇଦିନ ମଧ୍ୟ ପୁଣି ପୁନର୍ବାର ତାଙ୍କ ନାଁରେ ଏଫଆଇଆର୍ ଦେଲୁ। ଜଣକୁ ଏପର୍ଯ୍ୟନ୍ତ ଆରେଷ୍ଟ କରିଛନ୍ତି, ମୁଖ୍ୟ ଅଭିଯୁକ୍ତକୁ ଆରେଷ୍ଟ କରିନାହାନ୍ତି। 12 ଦିନ ହେଲା ପୋଲିସ ହାତ ଖାଲି କରିକି ବସିଛି। ବାରମ୍ବାର ଆମେ ଥାନାରେ ଦ୍ୱାରସ୍ଥ ହେଲେ ମଧ୍ୟ ପୁଣି ପୋଲିସ କୌଣସି ସଠିକ୍ ଉତ୍ତର ଆମକୁ ଦେଉନାହିଁ। ଭାଇରାଲ ଭିଡ଼ିଓରେ ଆମେ ଦେଖୁଛୁ ବସନ୍ତକୁ ବାରମ୍ବାର ମାଡ଼ ମରାଯାଉଛି, ପ୍ରହାର କରାଯାଉଛି। ଆମେ ଯାହା ଅନୁଭବ କରୁଛୁ ଯେ ଯେଉଁମାନେ ସେଠାରେ ଉପସ୍ଥିତ ଥିଲେ ସମସ୍ତେ ମିଳିମିଶି ଯୋଜନାବଦ୍ଧ ଭାବେ ତାକୁ ମାରିଛନ୍ତି ବୋଲି ଆମେ ତ ଅନୁଭବ କରୁଛୁ, ଦେଖୁଛୁ ମଧ୍ୟ। ମୁଖ୍ୟ ଅଭିଯୁକ୍ତ ଘର ଅସୁରାଳିଠାରେ। ତାଙ୍କର ପରିବାର ଲୋକ ଯାହା କରିବେ କରିବେ, କିନ୍ତୁ ଆମେ ଗ୍ରାମବାସୀ ତରଫରୁ ସମସ୍ତେ ଏକତ୍ରିତ ହୋଇ ଥାନା ଆଗରେ ଧାରଣା ଦେବା ସହ ଏସ୍ପି ଅଫିସର ସମୂହ ମଧ୍ୟ ଧାରଣା ଦେବୁ।
ଦର୍ଶକ ବନ୍ଧୁ, ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ମୁଖ୍ୟ ଅଭିଯୁକ୍ତଙ୍କ ସ୍ତ୍ରୀ ସହିତ ବସନ୍ତଙ୍କର ପ୍ରେମ ସମ୍ପର୍କ ଥିଲା ବୋଲି ସ୍ୱାମୀ ସନ୍ଦେହ କରୁଥିଲେ। କାହିଁକି ନା ଦୁଇ ଜଣ ଗୋଟିଏ ଗାଁର ହୋଇଥିବା ବେଳେ ଦୁଇ ଜଣ ପୂର୍ବରୁ ପ୍ରେମରେ ଥିଲେ ବୋଲି ସନ୍ଦେହ କରାଯାଉଥିଲା। ଦୁହେଁ ଏକାଠି ମଧ୍ୟ ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଥିଲେ। ସମୟ ସମୟରେ ଦୁହେଁ କାମରେ ଏକାଠି ବି ଯାଆସ କରନ୍ତି, ଯାହାକୁ ନେଇ ବର୍ଷେ ହୋଇଯିବ ବିବାଦ ଚାଲି ଆସୁଥିଲା। ଏହାକୁ ନେଇ ବସନ୍ତଙ୍କ ସହ ମଧ୍ୟସ୍ଥି ଜରିଆରେ କଥାବାର୍ତ୍ତା କରିବେ ବୋଲି ଧାମନଗର ଥାନା ଅଧୀନସ୍ଥ ଦଳାଙ୍ଗକୁ ଡକାଇଲେ ବୁଝାମଣା କରିବାକୁ। ଆଉ ଭିଡ଼ିଓରୁ ବି ଜଣାପଡ଼ୁଛି ଯେ ସେମାନେ କଥା ହେଉଛନ୍ତି, କିନ୍ତୁ ତାର କିଛି ସମୟ ପରେ ହିଁ ବସନ୍ତଙ୍କ ଉପରେ ମାଡ଼ ହେଉଥିବା ଦେଖିବାକୁ ମିଳୁଛି। ଆଉ ଏଇ ମାଡ଼ ପରେ କ'ଣ ଘଟୁଛି ତାହା ଭିଡ଼ିଓରେ ଜଣାପଡ଼ୁନାହିଁ, କିନ୍ତୁ ଏହାର ଠିକ୍ କେଇ ଘଣ୍ଟା ପରେ ଅର୍ଥାତ୍ ପରଦିନ ସକାଳୁ ଏକ ସୁନସାନ ବିଲ ମଝିରୁ ମିଳିଥିଲା ବସନ୍ତଙ୍କର କ୍ଷତ ବିକ୍ଷତ ମୃତଦେହ। ଆଉ ମୃତଦେହର କ୍ଷତ ବିକ୍ଷତ ଚିହ୍ନକୁ ଦେଖି ସ୍ପଷ୍ଟ ଜଣାପଡ଼ିଯାଉଥିଲା ଯେ ତାଙ୍କୁ କେତେ କଷ୍ଟ ଦେଇ ହତ୍ୟା କରାଯାଇଛି। ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।